ଉତ୍ତର ପୂର୍ବ ଦିଲ୍ଲୀରେ ଘଟିଥିବା ହିଂସାରେ ଅନେକ ଓଡ଼ିଆ ପରିବାର ମଧ୍ୟ ପ୍ରଭାବିତ ହୋଇଛନ୍ତି। ଦଙ୍ଗା ସମୟରେ ସେମାନେ ସୁରକ୍ଷିତ ସ୍ଥାନକୁ ପଳାଇ ଯାଇଥିବାରୁ କୌଣସି କ୍ଷୟକ୍ଷତି ହୋଇନାହିଁ। କରାବଲନଗ ରୋଡ ଶେରପୁର ଗାଁରେ ଭଡ଼ା ଘରେ ରହୁଥିବା ପାଖାପାଖି 40 ପରିବାର ହିଂସାକାଣ୍ଡ ସମୟରେ ମାଲିକଙ୍କ ଘରକୁ ପଳାଇ ଯାଇଥିଲେ। ଏବେ ସେମାନେ ନିଜ ନିଜ ଭଡ଼ା ଘରକୁ ଫେରିଛନ୍ତି।
ଦଙ୍ଗା ପୀଡ଼ିତ ଦିଲ୍ଲୀରେ ଶେରପୁର ଗାଁରେ ଆମର କିଛି ଓଡ଼ିଆ ପରିବାର ରହୁଛନ୍ତି, ଯେଉଁମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ କଳିଙ୍ଗ ଟିଭି ଆସିକି ପହଞ୍ଚିଛି। ଆପଣମାନେ ଦେଖିପାରୁଥିବେ, ସମସ୍ତେ ନିଶ୍ଚିନ୍ତ ଭୟଭୀତ ହୋଇଯାଇଥିଲେ। ଏବଂ ଆସନ୍ତୁ କଥା ହେବା ଶେରପୁର ଖଜୁରୀ ଖାସ ଦିଲ୍ଲୀରେ ରହୁଥିବା, କରାବଲ ନଗରରେ ରହୁଥିବା ଓଡ଼ିଆ ପରିବାରଙ୍କ ସାଙ୍ଗେ।
ପଥର ପଇଲା ନା, ସେତେବେଳେ ଡର ଲାଗିଲା ବେଶୀ ନା, ଆମେ ପଳେଇ ଯାଇଥିଲୁ ଜଣଙ୍କ ଘରକୁ।
ଅଛି। ବର୍ତ୍ତମାନ କେମିତି ସ୍ଥିତି ଅଛି?
ସ୍ଥିତି ତ ଏବେ ଅଳ୍ପ ବହୁତ ଚାଲିଲାଣି, କିନ୍ତୁ ରାସନ ପାଇଁ କିଛି ମିଳୁନି, ଖାଇବା ପିଇବା ପାଇଁ କିଛି ମିଳୁନି, ସବୁ ବନ୍ଦ।
ସେତେବେଳେ ଆପଣ କେତେ ଡରିଥିଲେ ଯେତେବେଳେ 2 ଦିନ ପୂର୍ବରୁ ଏସବୁ?
ଡରିଥିଲେ ମାନେ ଘରେ ବାହାରକୁ ବାହାରି ହେଲାନି, ଘର ନିଆଁ ଫିଆଁ ସବୁ ଲଗେଇଦେଲେ। ଆମେ ମକାନ ମାଲିକ ଘରକୁ ପଳେଇଲୁ ରାତି ରାତି।
ତାପରେ ସେଇ 2-3 ଦିନ କେମିତି ରହିଲା ଯେଉଁ ଆପଣ ଆଉ ଜଣଙ୍କ
ଖାଇବା ପିଇବାକୁ କିଛି ନାହିଁ, ଖାଲି ପାଣିରେ ପାଣିରେ 3 ଦିନ ଆମେ ବିତେଇଲୁ। ଆଉ ସବୁ ଦୋକାନ ବଜାର ସବୁ ବନ୍ଦ, ଖାଇବା ପିଇବା ଘରେ ବି ଧାନ ମାନେ ଚାଉଳ ଡାଲି ଫାଲି ସବୁ ସରିଯାଇଥିଲା। କିଏ ଜାଣିଥିଲା ଏମିତିଆ ଡଙ୍ଗା ହେବ ବୋଲି?
ତମକୁ କେତେ ଡର ଲାଗୁଥିଲା ପୁଅ?
ମୋତେ ବହୁତ ଡର ଲାଗୁଥିଲା, ପଥର ଫୋପାଡ଼ୁଥିଲେ, ଘରକୁ ଆସିଥିଲେ ପଥର।
ଆପଣ ଦେଖୁଥିଲେ ଆମର କିଛି ଓଡ଼ିଆ ପରିବାର ଏଇ ଏରିଆରେ, ଶେରପୁର ଏରିଆରେ, ନିଶ୍ଚିତ ଭାବରେ କରାବଲ ନଗର ଶେରପୁର ଏରିଆରେ ଏମାନେ ରହୁଥିଲେ, ଭଡ଼ାରେ ରହୁଛନ୍ତି। ଆପଣ ଦେଖୁଥିବେ ଏଇଟା ହେଉଛି ସେଇ ଷ୍ଟ୍ରିଟ୍ ଯେଉଁଠି ଯେଉଁ ଭୟାନକ ମଞ୍ଜର ହେଇଥିଲା। ବର୍ତ୍ତମାନ ସୁଦ୍ଧା ବି ଏକଡ଼େ ଦେଖାଯାଉଛି ଆପଣଙ୍କୁ ଗାଡ଼ି ମଟର ଜଳା ହେଇଛି ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏଇ ଏରିଆରେ ନିଶ୍ଚିତ ଭାବରେ ବହୁତ କ୍ଷୟକ୍ଷତି ହେଇଥିଲା। ସବୁଠୁ ବେଶୀ କ୍ଷୟକ୍ଷତି କ୍ଷତିଗ୍ରସ୍ତ ଇଲାକା ହେଉଛି ଏଇଟା। ଏଇଥିରେ ଆମର 10ରୁ ଅଧିକା ଯେଉଁ ଓଡ଼ିଆ ପରିବାର ସେମାନେ ନିଶ୍ଚିତ ଭାବରେ ଥିଲେ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।